ତ ଆମର କ୍ରିମ୍ ଏଇଠି ଦେଖନ୍ତୁ ବନିକି ପୁରା ରେଡ଼ି ହେଇସାରିଛି। ତ ଏଇଟାକୁ ଆପଣମାନେ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଲଗାନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଗୋଟେ ବହୁତ ସୁନ୍ଦର ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ବଢ଼ିଆ ସୁନ୍ଦର କ୍ରିମ୍ଟେ ନେଇକି ଆସିଛି, ଯାହାକି ଆମେ ରାତିରେ ଯଦି 2 ବୁନ୍ଦା ମାତ୍ର 5 ମିନିଟ୍ ଏହାକୁ ଶୋଇବା ପୂର୍ବରୁ ଲଗାଉଛନ୍ତି, ସକାଳୁ ଦେଖିବେ ଆପଣମାନଙ୍କ ମୁହଁ ପୁରା ମ୍ୟାଜିକ୍ ହିଁ କରିବ, ପୁରା ଗୋଲ୍ଡେନ୍ ଗ୍ଲୋ ଦେବ। କାରଣ ଆଜିର ଏଇ କ୍ରିମ୍ଟି ହେଉଛି ଗୋଲ୍ଡେନ୍ ଗ୍ଲୋର ପ୍ୟାକ୍ଟା, ଯାହାକି ଆମକୁ ମୁହଁକୁ ପୁରା ସୁନା ପରି ଚମକେଇ ଦେବ। ଆପଣଙ୍କର ଯେତେ ପ୍ରକାର ସ୍କିନ୍ର ପ୍ରୋବ୍ଲେମ୍ ଅଛି, ତାକୁ ରିପେୟାର କରିବ, ସ୍କିନ୍ରେ ଭିଟାମିନ୍ସର କମିକୁ ପୁରା କରିବ, ସ୍କିନ୍କୁ ହାଇଡ୍ରେଟ୍ କରିକି ରଖିବ, ସ୍କିନ୍କୁ ଆମର ମଇଶ୍ଚରାଇଜ୍ କରିକି ରଖିବ। ତ ଆମ ସ୍କିନ୍ଟା କ'ଣ ହେବ ନା ବେବି ସଫ୍ଟ ହେଇକି ରହିବ, ସ୍ମୁଥ୍ ରହିବ। ତା ଦ୍ୱାରା ବି ଏବେ ବି ଆମର ଖରା ସିଜନ୍ ଚାଲିଛି, ତ ମୁହଁରେ ଯେଉଁ ଆମର ବେଶୀ ଝାଳ ବାହାରୁଥିଲା, ବେଶୀ ଅଏଲିନେସ୍ ଜଣାପଡ଼ୁଥିଲା, ମୁହଁଟା ପ୍ୟାଚି ପ୍ୟାଚି ଅଠାଳିଆ ଲାଗୁଥିଲା, ସେସବୁ ସମସ୍ୟା କିଛି ବି ରହିବନି। କାରଣ ସକାଳୁ ହେଉଥିଲା ଆମେ ଦେଖିବା, ମୁହଁରେ ହାତ ମାରିବେ ଆପଣମାନେ ସାଧା ପାଣିରେ ଧୋଇକି, ମୁହଁ ବହୁତ ସଫ୍ଟ ହେଇସାରିଥିବ। ତା ସହିତ ଧୀରେ ଧୀରେ ଆପଣଙ୍କର ସ୍କିନ୍ର ଯାହା ବି ପ୍ରୋବ୍ଲେମ୍ ଥିବ, ଦାଗ ଚିହ୍ନ ସବୁ କିଛି ବି ଦୂର ହେବ। ତ ଚାଲନ୍ତୁ, ଆଜିର ଏ ମ୍ୟାଜିକାଲ ରେମିଡ଼ିକୁ ଷ୍ଟାର୍ଟ କରିବା, ବିଲକୁଲ ଡେରି କରିବାନି। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ପୁରା ଦେଖି ସାରିକି ଲାଇକ୍ ଗୋଟେ ଗୋଟେ ନିହାତି ଭାବରେ କରନ୍ତୁ, କାରଣ ଲାଇକ୍ କରିବାକୁ ସମସ୍ତେ ଭୁଲି ଯାଉଛନ୍ତି। ତ ସବସ୍କ୍ରାଇବ୍ ଆଉ ଲାଇକ୍ ବିଲକୁଲ ହିଁ ଫ୍ରି, ଆପଣଙ୍କୁ ଟଙ୍କାଟେ ବି ପେ କରିବାକୁ ପଡ଼େନି। ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ ଆଗକୁ ବଢ଼ିବା ପାଇଁ। ତା ସହିତ କମେଣ୍ଟ ସେକ୍ସନରେ ମଧ୍ୟ ଯାଇକି ଆପଣମାନେ କମେଣ୍ଟ ବି କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମିଡ଼ି।
ତ ଆଜିର ରେମିଡ଼ି ବନେଇବା ପାଇଁ ପ୍ରଥମେ ଗୋଟେ କ୍ଲିନ୍ ବାଉଲଟେ ଆପଣମାନେ ନେଇଯିବେ, ସଫା ପରିଷ୍କାର କରି ଗୋଟେ ଜାଗାଟେ ରଖିନେବେ। ତ ଆମକୁ ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଗୋଲାପ ଜଳ। ଗୋଲାପ ଜଳ ଫ୍ରେଣ୍ଡସ୍ ଆମ ସ୍କିନ୍ରେ ହାଇଡ୍ରେସନ୍ର କାମ କରିଥାଏ, ସ୍କିନ୍କୁ ହାଇଡ୍ରେଟ୍ କରେ। ତ ଚାମଚ ନେଇକି ଆପଣମାନେ ଯେତିକି ହିସାବରେ କ୍ରିମ୍କୁ ବନାଉଛନ୍ତି, ତ ସେଇ ହିସାବରେ ମୁଁ ଏଠି ଗୋଟେ ଚାମଚରୁ ପାଖାପାଖି ନେବି ଗୋଲାପ ଜଳ। ତ ଦେଖନ୍ତୁ, ଗୋଟେ ଚାମଚ ରଖିନେଲେ। ଆପଣମାନେ ତା ହିସାବରେ ଯଦି ଅଧିକା କରିବାକୁ ଚାହୁଁଥିବେ, ତ ଅଧିକା ଗୋଲାପ ଜଳ ଆପଣମାନେ ନେଇପାରିବେ, କିଛି କଥା ନାହିଁ। ତ ଫାର୍ଷ୍ଟ ଆମେ ଦେଇଦେବା ଏଥିରେ ରୋଜ୍ ୱାଟର, ମାନେ ଗୋଲାପ ଜଳ। ତ ସେକେଣ୍ଡରେ ଦେବା ଫ୍ରେଣ୍ଡସ୍ ଭିଟାମିନ୍ ଇର କ୍ୟାପସୁଲ୍। ଭିଟାମିନ୍ ଇର କ୍ୟାପସୁଲ୍ କ'ଣ କାମ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ, ଆମ ଦାଗ ଚିହ୍ନକୁ ଦୂର କରିବା ପାଇଁ। ଭିଟାମିନ୍ ଇର କମି ଆମ ସ୍କିନ୍କୁ ପୁରା କରିଥାଏ, ବହୁତ ବଢ଼ିଆ ପ୍ରୋଭାଇଡ଼ କରେ ଭିଟାମିନ୍ ଇର। ତାପରେ ସ୍କିନ୍କୁ ଆମର ଏଇଟା କ'ଣ କରେ ନା ମଇଶ୍ଚରାଇଜ୍ କରିକି ସଫ୍ଟ ସ୍ମୁଥ୍ ରଖେ, ଦାଗ ଚିହ୍ନକୁ ଦୂର କରିବା ପାଇଁ ବହୁତ ଭଲ କାମ କରିଥାଏ। ତ ଭିଟାମିନ୍ ଇର କ୍ୟାପସୁଲ୍ ଗୋଟେ ନେଇନେବେ। ତ ଏଠି ଗୋଟେ କ୍ୟାପସୁଲ୍, ଗୋଟେ ଚାମଚର ଏଠି ମୁଁ ନେଇଛି ରୋଜ୍ ୱାଟର ଯେହେତୁ, ତ ସେଇ ହିସାବରେ ମୁଁ ଏଠି ଗୋଟେ ନେଉଛି। ଯଦି ଆପଣମାନେ ଅଧିକା ନେଉଛନ୍ତି, ତ ସେଇ ହିସାବରେ ଟିକେ ଅଧିକା ମାତ୍ରାରେ ଏଥିରେ ଆପଣମାନେ ଆଡ଼୍ କରିପାରିବେ, ମାନେ ଗୋଟେରୁ ଦୁଇଟା ଆପଣମାନେ ବଢ଼େଇ ପାରିବେ। ଯେଉଁମାନଙ୍କର ହାଇଲି ହାଇଲି ଡ୍ରାଏ ସ୍କିନ୍, ସେମାନେ ଗୋଟେ ଜାଗାରେ ଦୁଇଟି ବା ତିନୋଟି ଭିଟାମିନ୍ ଇର କ୍ୟାପସୁଲ୍କୁ ବ୍ୟବହାର କରିପାରିବେ। କିନ୍ତୁ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ନିହାତି ଗୋଟିଏ ହିଁ ଏଥିରେ ଆଡ଼୍ କରନ୍ତୁ, ବେଶୀ ଆଡ଼୍ କରିବେ ନାହିଁ। ତ ତାପରେ ଆମେ ଏଥିରେ କ'ଣ ଦେବା? ଅଳ୍ପ ଟିକେ ଦେବା, ଗୋଟେ ଚୁଟକିର ହଳଦୀ ପାଉଡ଼ର ଦେବା। ତ ହଳଦୀ ଫ୍ରେଣ୍ଡସ୍ ଆମର ସ୍କିନ୍କୁ ରିପେୟାର କରିଥାଏ, ଦାଗ ଚିହ୍ନକୁ ବି ଆମର ଦୂର କରିଥାଏ, କଳାପଣକୁ ସବୁ ସ୍କିନ୍ରୁ ହଟେଇଥାଏ। ଆମ ସ୍କିନ୍ରେ କ'ଣ କରେ ନା ଗୋଟେ ଆଣ୍ଟିସେପ୍ଟିକ୍ର କାମ କରିଥାଏ। ତ ସେଥିରେ ଗୋଟେ ଚୁଟକି, ବେଶୀ ଦେବାର ନାହିଁ, କାରଣ ଆମ ମୁହଁକୁ ଆମେ ଗୋଲ୍ଡେନ୍ ଗ୍ଲୋ ଦେବାର ଅଛି ନା। ତ ହଳଦୀ ନିହାତି ଭାବରେ ଏଥିରେ ମିଶାନ୍ତୁ, ଦେଖିବେ କେତେ ସୁନ୍ଦର ଚମକ ଆସିବ। ତାପରେ ରାତି ସାରା ଯଦି ହଳଦୀ ମୁହଁରେ ଲାଗିକି ରହିବ, ମୁହଁକୁ ଏଇଟା ଗୋରା କରିବାରେ ମଧ୍ୟ ହେଲ୍ପ କରିବ, ଦାଗକୁ ଆମର ଦାଗ ଚିହ୍ନକୁ ଦୂର କରିବ, ମୁହଁର କମ୍ପ୍ଲେକ୍ସନକୁ ଲାଇଟ୍ ବ୍ରାଇଟ୍ କରିବ, ମୁହଁର ଉଜ୍ଜଳତାକୁ ବି ବଢ଼ାଇବ। ହଳଦୀ ବହୁତ କମାଲ କରିଥାଏ ଆମ ସ୍କିନ୍ରେ। ତ ଏଥିରେ ଟିକେ ମିଶାଇ ନେବା। ତ ଏବେ ଟିକେ ଏଥିରେ ଦେଇଦେବା, ଦେଖନ୍ତୁ, କଫି ପାଉଡ଼ର। ତ ମୁଁ ଏଠି କଫି ରଖିନେଇଛି। କଫିରେ ଥାଏ କାଫେନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯାହାକି ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ, ସ୍କିନ୍କୁ ବଢ଼ିଆ ସା ସ୍କ୍ରବ୍ କରେ, ସ୍କିନ୍ରେ ଗୋରାପଣ ଆଣିଥାଏ। କଫି ଗୋରା କରିବା ପାଇଁ ବହୁତ ହିଁ ଭଲ କାମ କରିଥାଏ, ଗୋଟେ ବହୁତ ସୁନ୍ଦର ଉପାଦାନ ଅଟେ। ତା ସହିତ ଆମ କଫି କ'ଣ କରିଥାଏ ନା ମୁହଁର ସବୁ ପ୍ରକାର ମୃତ କୋଶିକାକୁ ବାହାର କରିଦେଇଥାଏ, ଯାହାଫଳରେ କି ନ୍ୟାଚୁରାଲ୍ ଗ୍ଲୋ ଆସିଥାଏ ଆମ ସ୍କିନ୍ରେ। ସ୍କିନ୍ରେ ଆମର ବହୁତ ବଢ଼ିଆ ଚମକ ଗୋଟେ ପଳାଇ ଆସେ। ସେଥିରେ ଦେଖନ୍ତୁ, ଅଳ୍ପ ଟିକେ କଫି ପାଉଡ଼ରକୁ ମିଶାଇ ନେବେ। ତ ଏବେ ହେଲା ଏଥିରେ ଆମେ ଦେଇଦେବା ଆଲୋଭେରା ଜେଲ୍। ଏଠି ଦେଖନ୍ତୁ, ମୁଁ ଆଲୋଭେରା ଜେଲ୍କୁ ରଖିନେଇଛି। ଆପଣମାନେ ମାର୍କେଟର ଏମିତିଆ କଲର୍ ବାଲା ହେଉ ବା ହ୍ୱାଇଟ୍ କଲର୍ ହେଉ, ଦୁଇଟା ଯାକ ବ୍ୟବହାର କରିପାରିବେ। ଯଦି ହ୍ୱାଇଟ୍ କଲର୍ ମିଳୁଛି, ଆଣିକି ତାକୁ ବି ବ୍ୟବହାର କରନ୍ତୁ। ବାସ୍, ଆମକୁ ଏଥିରେ ଆଲୋଭେରା ଜେଲ୍କୁ ଦେବାର ଅଛି। ଅଳ୍ପ ଟିକେ ଟିକେ ଦେଉଥିବେ, ତାକୁ ଆପଣମାନେ ମିକ୍ସ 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 ଏମିତି କରିକି ତାକୁ ମିକ୍ସ କରୁଥିବେ, ଛାଡ଼ିଦେବେନି। ତାକୁ ହାତରେ ଧରିକିନା ବଢ଼ିଆ ସେ ତାକୁ ଆମେ ଘାଣ୍ଟି ଘାଣ୍ଟି ଦେବା, ଯେମିତିକି ଗୋଟେ ଏଇଟା କ୍ରିମ୍ ଟେକ୍ସଚର୍ ପଳାଇ ଆସିବ, ପୁରା କ୍ରିମି ଟେକ୍ସଚର୍ ଆସିବ, ସେଇ ପର୍ଯ୍ୟନ୍ତ ତାକୁ ଆମକୁ ମିଶାଇବାର ଅଛି। ତ ଆରାମସେ ୟାକୁ ନେଇକି ହାତରେ ଏମିତି ଏମିତି କରିକି ତାକୁ ଆମେ ଫେଣ୍ଟି ନେବା। ତା କଲର୍ଟା ଦେଖିପାରୁଥିବେ, ସୁନେରୀ କଲର୍ ଗୋଟେ ପଳେଇ ଆସିଛି। ତ ଆଉ ଟିକେ ଭଲରେ ମିକ୍ସ ହେଲା ପରେ ବଢ଼ିଆ ଗୋଟେ କଲର୍ ଆସିବ। ତ ଆମର କ୍ରିମ୍ ଏଇଠି ଦେଖନ୍ତୁ ବନିକି ପୁରା ରେଡ଼ି ହେଇସାରିଛି।
ତ ଏଇଟାକୁ ଆପଣମାନେ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଲଗାନ୍ତୁ, ଦେଖିବେ ସ୍କିନ୍ ଆପଣଙ୍କର କେତେ ସୁନ୍ଦର ହେଇଯାଉଛି, ଦାଗ ଚିହ୍ନ ବି କମ୍ ରହୁଛି, ବଢ଼ିଆ ସେ କାମ କରିବ ସ୍କିନ୍ରେ। ତ ଏଇଟା କେମିତି ଲଗେଇବ, ଚାଲନ୍ତୁ ଦେଖିନେବା।
ତ ରାତିରେ ଶୋଇବା ପୂର୍ବରୁ ମୁହଁକୁ ଫାଷ୍ଟ ଆପଣମାନେ ମାନେ ସଫା ପାଣିରେ ମାନେ କ୍ଲିନ୍ କରିନେବେ। କିଛି ବି ଆପଣଙ୍କର ଫେସ୍ ୱାଶ୍ ଥିବ, ତାକୁ ଲଗେଇକି ବଢ଼ିଆ ସେ ଧୋଇ ଦିଅନ୍ତୁ। ସବୁ ମଇଳା ମୁହଁରୁ ବାହାରି ସାରିଲା ପରେ, ଯେତେବେଳେ ସ୍କିନ୍ ଆପଣଙ୍କର ପୁରା ପରିଷ୍କାର ହେଇଯାଉଛି, ତାପରେ ଆପଣମାନେ ବାସ୍ ସେଇ କ୍ରିମ୍ରୁ ଅଳ୍ପ ଟିକେ ଆପଣଙ୍କୁ ନେବାର ଅଛି। ଆକୁ ଆପଣମାନେ ଗୋଟେ ଡବାରେ, ଛୋଟ ଡବାରେ, ଗୋଟେ ଛୋଟ କଣ୍ଟେନରରେ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିନେବେ। ଏଇଟା ଆରାମସେ ଆପଣଙ୍କର 2-3 ଦିନ ଚାଲିଯିବ। ପୁଣି ନେକ୍ସଟ ବ୍ୟାଚ୍ ଗୋଟେ ବନେଇ ନେବେ। ଏକାଥରେ ବେଶୀ ବନେଇବେନି। ଏଇଟା ବନେଇକି ଅଧିକା ରଖିଦେଲେ 15 ଦିନ ଚାଲିଯିବ। କିନ୍ତୁ ଯଦି ଆପଣ 2-3 ଦିନରେ କି 4 ଦିନରେ ବନେଇ ନେଉଛନ୍ତି, ତ ବହୁତ ଭଲ କଥା। ତ କ'ଣ କରିବା, ତାକୁ ଅଳ୍ପ ଟିକେ ଟିକେ ଏମିତି ନେଇକି ମୁହଁରେ, ଆପଣଙ୍କର ସଫା ମୁହଁରେ ତାକୁ ଟିକେ ଟିକେ ଲଗେଇ ନେବେ। ଯେମିତି ଆମେ ନର୍ମାଲି କ୍ରିମ୍ ଲଗାନ୍ତି ନା, ତ ସେଇ ପରିକା କରିକି ହାଲକା ହାଲକା ଆପଣମାନେ ଏମିତି ଲଗେଇ ଦେଇକି ଛାଡ଼ିଦେବେନି। ତାକୁ ଧୀରେ ଧୀରେ ଘଷି ନେଇଯିବେ ମୁହଁରେ, ଧୀରେ ଧୀରେ ଏମିତି ମାସାଜ କରିଦେବେ, ଯେମିତିକି ଏଇଟା ଆମ ସ୍କିନ୍ରେ ଆବଜର୍ଭ ହେଇଯିବ, ବଢ଼ିଆ ସେ ସ୍କିନ୍ରେ ଭେଦି ପାରିବ, ତ ଭଲ କାମ ଦେବ। ନହେଲେ ଆବଜର୍ଭ ନହେଲେ, ସ୍କିନ୍ରେ ନ ଭେଦିଲେ, ଭିତରକୁ ନ ଗଲେ ଏଇଟା କାମ ବେଶୀ ଭଲ ଦେବନି। ତ ସେଥିପାଇଁ ହାଲକା ହାଲକା ନେଉଥିବେ, ଏମିତି ଏମିତି ଲଗେଇକି ମୁହଁରେ ଟୋଟାଲ୍ ଏମିତି ପୁରା ଲଗେଇଦେଲେ ତ ଏଇଟା ଟିକେ ମିଶିଯିବ ସ୍କିନ୍ ଆମର ପୁରା। ଆପଣ କିଛି ଲଗେଇଲା ପରିକା ବି ପୁରା ଫିଲ୍ ହେବନି, ତ ପୁରା କମ୍ଫର୍ଟେବଲ୍ ଆପଣ ହେଇପାରିବେ। ତ ଏମିତି ଲଗେଇଦେଲେ ଆରାମସେ ଛାଡ଼ିଦେବେ। 1-2 ମିନିଟ୍ ପରେ ପୁରା ଏଇଟା ଡ୍ରାଏ ହେଇଯିବ। ତାପରେ ଆପଣମାନେ ଶୋଇପଡ଼ନ୍ତୁ। ସକାଳୁ ଉଠିକି ସାଧା ପାଣିରେ ମୁହଁକୁ ଧୁଅନ୍ତୁ। ଦେଖିବେ, ଏମିତି ରେଗୁଲାର ଯଦି ଆପଣମାନେ ଲଗାଉଛନ୍ତି, ଭଲ ରେଜଲ୍ଟ ମିଳିବ। 7 ଦିନ ତ ନିହାତି ଲଗେଇକି ଦେଖନ୍ତୁ, ଚେଞ୍ଜେସ୍ ନିହାତି ଭାବରେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଏ ଗୋଲ୍ଡେନ୍ ଗ୍ଲୋ ଦେବାର କ୍ରିମ୍କୁ ନିହାତି ବନେଇକି ବ୍ୟବହାର କରନ୍ତୁ, ଭଲ ଫାଇଦା ଆପଣଙ୍କୁ ମିଳିବ। ତ ମୁଁ ଆଜି ରହୁଛି। ପୁଣି ଥରେ ଆପଣମାନଙ୍କ ପାଇଁ ଏମିତି ଗୋଟେ ସୁନ୍ଦର ରେମେଡ଼ି ନେଇକି ଆସିବି ନେକ୍ସଟ ଭିଡ଼ିଓ ନେକ୍ସଟ ରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ।